ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ଆଉ ଆପଣମାନଙ୍କୁ ଏଭି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଭାରତୀୟ ମ୍ୟାନୁଫ୍ୟାକ୍ଚର କମ୍ପାନୀ ବିଗସ୍ ତାହାର ତୃତୀୟ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ସୋମବାର ଲଞ୍ଚ କରିଛି, ଯାହାର ନାମ ବିଜି D15, ଯାହାକି ଦୁଇଟି ଭେରିଏଣ୍ଟରେ ଉପଲବ୍ଧ ହେବ, D15i ଏବଂ D15 pro, ଯାହାର ଦାମ ହେବ 99,999 ଟଙ୍କା ଏବଂ 1,15,000 ଟଙ୍କା। ଏବଂ ଏହି ସ୍କୁଟରର ଡେଲିଭରି ଜୁନ୍ 15ରୁ ଆରମ୍ଭ ହୋଇଯିବ। ଆପଣ ଏହି ସ୍କୁଟରକୁ ମାତ୍ର 499 ଟଙ୍କାରେ ବୁକ୍ କରିପାରିବେ, ଯାହାକି ରିଫଣ୍ଡେବଲ୍ ଅଟେ। ବିଗସ୍ର ସୋରୁମ୍ ପୁରା ଭାରତରେ ପାଖାପାଖି 100ଟି ଅଛି, ତ ଆପଣ ସେଠିକୁ ଯାଇ ଏହି ସ୍କୁଟର ବିଷୟରେ ଅଧିକ ସୂଚନା ପାଇପାରିବେ। ବିଗସ୍ର ଡାଇରେକ୍ଟର ହେମନ୍ତ କାବ୍ରାଙ୍କ କହିବା ଅନୁଯାୟୀ, ଏହା ଭାରତରେ ଡିଜାଇନ୍ ଓ ଡେଭଲପ୍ କରାଯାଇଛି ଏବଂ ପୁନାରେ ଏହାର ଡେଭଲପମେଣ୍ଟ ଉପରେ କାମ କରାଯାଇଛି ଏବଂ ଏହା 100% made in India electric scooter ଅଟେ। ଏହାର ସ୍ପେସିଫିକେସନ୍ ବିଷୟରେ କହିବାକୁ ଗଲେ, ଏହି ସ୍କୁଟରରେ IP67ର ମୋଟର ଏବଂ ବ୍ୟାଟେରୀର ବ୍ୟବହାର କରାଯାଇଛି, ଯାହାକି ଧୂଳି, ପାଣି ଓ ଗରମରୁ ରକ୍ଷା କରିବ ଏବଂ 3.2 kilo watt hour lithium battery ଅଛି, ଯାହାକି 5 ଘଣ୍ଟା 30 ମିନିଟ୍ରେ ଫୁଲ୍ ଚାର୍ଜ ହୁଏ ଓ ଫୁଲ୍ ଚାର୍ଜରେ 115 kilometre ARAI certified range ଦେବ। ଏହି ସ୍କୁଟରରେ ଆପଣ ଦୁଇଟି ମୋଡ୍ ପାଇବେ, ଇକୋ ମୋଡ୍ ଏବଂ ସ୍ପୋର୍ଟ ମୋଡ୍। ସ୍ପୋର୍ଟ ମୋଡ୍ରେ ଏହି ଇଲେକ୍ଟ୍ରିକ୍ ସ୍କୁଟର 0ରୁ 60 କିଲୋମିଟର ପ୍ରତି ଘଣ୍ଟାର ଗତିକୁ ମାତ୍ର 7 ସେକେଣ୍ଡରେ ଛୁଇଁ ପାରିବ ଓ ଏହି ସ୍କୁଟରର ଟପ୍ ସ୍ପିଡ୍ ମଧ୍ୟ 60 କିଲୋମିଟର ଅଟେ। ଏହି ସ୍କୁଟରର ଟାୟାରଟି 16 ଇଞ୍ଚର ଅଟେ। ତା ସହ ଏହି ସ୍କୁଟରରେ inbuilt navigation, digital speedometer, Bluetooth connectivity, keyless start, call and notification alert ଭଳି 20ରୁ ଅଧିକ ଫିଚର୍ସ ମିଳିବ। ତ ବନ୍ଧୁଗଣ, ଏହା ଥିଲା ବିଗସ୍ର ନୂଆ ଇଲେକ୍ଟ୍ରିକ୍ ସ୍କୁଟରର D15ର ସୂଚନା। ଆପଣଙ୍କ ମନ୍ତବ୍ୟଟି କ'ଣ ଏହି ସ୍କୁଟରକୁ ନେଇ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।